ଭାରତର ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 36 ବର୍ଷ ବୟସରେ ଟେଷ୍ଟରୁ ରିଟାୟାରମେଣ୍ଟ ନେଇଥିଲେ। ଅନ୍ୟପକ୍ଷରେ ଇଂଲଣ୍ଡର ମହାନ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ 35 ବର୍ଷ ବୟସରେ ଇଂଲଣ୍ଡର କ୍ୟାପ୍ଟେନ୍ ହୋଇଛନ୍ତି। ଏହା ଏକ ବଡ଼ ସଂଯୋଗ। ଦେଖନ୍ତୁ, ଗୋଟିଏ ପଟେ ଯେଉଁ ବୟସ 36, 35 ପ୍ରାୟ ସେମ୍, ଯେଉଁ ବୟସରେ ଜଣେ ପ୍ଲେୟାର, ଜଣେ ଲିଜେଣ୍ଡ ପ୍ଲେୟାର ମାନେ ଟେଷ୍ଟରୁ ଅବସର ଗ୍ରହଣ କରୁଛି, ସେଇ ଟାଇମ୍ରେ ଅନ୍ୟ ଏକ ଦେଶ, ଅନ୍ୟ ଏକ ବୋର୍ଡ଼, କ୍ରିକେଟ ବୋର୍ଡ଼ ଜଣେ ଖେଳାଳିଙ୍କୁ ବଡ଼ ଦାୟିତ୍ୱ ଦେଉଛି, ଅଧିନାୟକ ଦାୟିତ୍ୱ ଦେଉଛି। ଏହାକୁ ନେଇ ମାନେ ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚା। ମାନେ ଏଇଟା ଗୋଟେ କ୍ରିକେଟରେ ଭାରତରେ ଯେଉଁ ବଡ଼ ବଡ଼ ପ୍ଲେୟାର, ଯେମିତି ବିରାଟ କୋହଲି ହୁଅନ୍ତୁ, ତେନ୍ଦୁଲକର ହୁଅନ୍ତୁ କି ଆମର ଏଇ ଲେବୁଲର ଯେଉଁ ପ୍ଲେୟାର, ସେମାନଙ୍କ ପ୍ରତି ଗୋଟେ ଅସମ୍ମାନ ସାମ୍ନାକୁ ଆସୁନି କି? ଯଦି ଇଂଲଣ୍ଡରେ ଜୋ ରୁଟ୍ଙ୍କ ପରି ଜଣେ ବ୍ୟାଟ୍ସମ୍ୟାନଙ୍କୁ, ଯିଏକି ଟେଷ୍ଟରେ ବର୍ତ୍ତମାନ ଦ୍ୱିତୀୟ ହାଏଷ୍ଟ ସ୍କୋରର ତେନ୍ଦୁଲକରଙ୍କ ପରେ, ଯଦି ରୁଟ୍କୁ ଇଂଲଣ୍ଡ କ୍ୟାପ୍ଟେନ୍ କରିପାରୁଛି, ତାହେଲେ ଦେଖନ୍ତୁ ତାଙ୍କ ପ୍ରତି କେତେ ସମ୍ମାନ ତାଙ୍କର, ଯେ ଜଣେ ବଡ଼ ବ୍ୟାଟ୍ସମ୍ୟାନ୍, ସେ ଦେଶ ପାଇଁ କିଛି ଖେଳୁଛନ୍ତି, ସୁନାମ ଆଣୁଛନ୍ତି, ରେକର୍ଡ଼ କରିପାରିବେ। ଅନ୍ୟପକ୍ଷରେ ଭାରତରେ କ'ଣ କରାଯାଉଛି? ଭାରତରେ ବର୍ତ୍ତମାନ ଯେବେଠୁ ଅଜିତ ଅଗରକର ଆଉ ଗୌତମ ଗମ୍ଭୀର ଦାୟିତ୍ୱ ନେଲେଣି, ଗୌତମ ଗମ୍ଭୀର କୋଚ୍ ହେବା ପରଠୁ ତାଙ୍କର ତ ଗୋଟିଏ ମୁଖ୍ୟ ଦାୟିତ୍ୱ କ'ଣ? ଯେମିତି ବଡ଼ ବଡ଼ ପ୍ଲେୟାରଙ୍କୁ ବାହାର କରିବା, ବିଶେଷ କରି ରୋହିତ ଶର୍ମା ଆଉ ବିରାଟ କୋହଲି। ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଅବସର ଚର୍ଚ୍ଚା ଗମ୍ଭୀର ଆସିବା ପରେ ହିଁ ହେଇଛି। ନିକଟରେ ଦିନିକିଆରୁ ରୋହିତ ଶର୍ମା ବି ଅବସର ନେବେ ବୋଲି ବି ବହୁତ ଚର୍ଚ୍ଚା ଚାଲିଥିଲା, କିନ୍ତୁ ସେଇଟା ବର୍ତ୍ତମାନ ସେଥିରେ ବିରାମ ଲାଗିଛି। ତେବେ ଏଇଟା ଯେଉଁ ଗୋଟେ ଜିନିଷ, ମାନେ ଭାରତରେ ଯେଉଁ ଅସମ୍ମାନ, ଆମେ ତ ଏଇଟା କ୍ଲିଅରଲି କହିପାରିବାନି, କିନ୍ତୁ ଏଇ ଯେଉଁ ସଂକେତ ମିଳୁଛି, ଯେଉଁ ଜିନିଷଟା ମାନେ ପ୍ରମାଣ ଗୋଟେ କହିବାକୁ ଗଲେ ସାମ୍ନାକୁ ଆସୁଛି ଯେ ଯଦି ଗୋଟେ ବୋର୍ଡ଼, ଗୋଟେ ଇଂଲଣ୍ଡ କ୍ରିକେଟ ବୋର୍ଡ଼ ଯଦି ସେଇ 36 ବର୍ଷ ବୟସରେ ଜଣେ ଗୋଟେ ପ୍ଲେୟାରଙ୍କୁ କ୍ୟାପ୍ଟେନସିପ୍ ଦାୟିତ୍ୱ ଦେଇପାରୁଛି, ଅନ୍ୟ ପାଖରେ ସେଇଭଳି ର୍ୟାଙ୍କର ଜଣେ ମାନେ ମହାନ ବ୍ୟାଟ୍ସମ୍ୟାନକୁ ଭାରତ ଅଣଦେଖା କରୁଛି, ଏଇଟା ମାନେ କ'ଣ? ଦେଖନ୍ତୁ, କ୍ରିକେଟ ଗୋଟେ ଏଭଳି ଖେଳ, ଏଠି ବହୁତ ଟ୍ୟାଲେଣ୍ଟ ଆସନ୍ତି ଯାଆନ୍ତି, କିନ୍ତୁ ଟ୍ୟାଲେଣ୍ଟେଡ଼ ଟ୍ୟାଲେଣ୍ଟ ଅଛନ୍ତି। ବିରାଟ କୋହଲିଙ୍କ ଭଳି ଜଣେ ପ୍ଲେୟାର ଯେଉଁ କହନ୍ତି ଏତେ ସହଜରେ ଜନ୍ମ ଲାଭ କରେନି। ସେ ସଚିନ ତେନ୍ଦୁଲକର ହୁଅନ୍ତୁ କି ବିରାଟ କୋହଲି ହୁଅନ୍ତୁ, ମାନେ ତିନି ଫର୍ମାଟ୍ରେ ବିରାଟ କୋହଲି ଟି20, ODI ଆଉ ଟେଷ୍ଟରେ ତିନି ଫର୍ମାଟ୍ରେ ଡୋମିନେଟିଂ କରୁଥିବା ପ୍ଲେୟାର ବହୁତ ବିରଳ। ବର୍ତ୍ତମାନ ସେମାନଙ୍କୁ ଯଦି ସମ୍ମାନ ଠିକ୍ରେ ନ ମିଳିବ, ତାହେଲେ ସେମାନେ କ'ଣ ଖେଳିପାରିବେ? କେବେ ଖେଳିପାରିବେନି। ଗୋଟେ ପ୍ଲେୟାରକୁ ଭଲ ଭାବେ ସମ୍ମାନ ଦେବା, ଆଗକୁ ବଢ଼େଇବା, ଏଇଟା ହେଉଛି ସବୁ କ୍ରିକେଟ ବୋର୍ଡ଼ର ଦାୟିତ୍ୱ। କିନ୍ତୁ ବର୍ତ୍ତମାନ ଆମର ଗମ୍ଭୀରଙ୍କ କାର୍ଯ୍ୟକାଳରେ ବର୍ତ୍ତମାନ ଯେଭଳି କରାଯାଉଛି, ବର୍ତ୍ତମାନ ବଡ଼ ବଡ଼ ପ୍ଲେୟାରଙ୍କୁ ବର୍ତ୍ତମାନ ବସେଇ ଦିଆଯାଉଛି, ଖାଲି ନୂଆ ଚେହେରା। ହଁ, ଯଦି ନୂଆ ଚେହେରାକୁ ନେଇକି ଦଳ ଜିତୁଛି ସେଇଟା ଭଲ କଥା, ତାର ରେଜଲ୍ଟ ତ ଏବେ ଦେଖାଯାଉଛି। ଦେଖନ୍ତୁ, ଦଳ ମାନେ ଭାରତ ଗମ୍ଭୀରଙ୍କ ସମୟରେ ଯେଉଁ ସବୁ ରେକର୍ଡ଼ କରିଛି, ସବୁ ଯେଉଁ କହନ୍ତି ପରାଜୟର ରେକର୍ଡ଼, ଲଜ୍ଜାଜନକ ରେକର୍ଡ଼, ଯେଉଁ ରେକର୍ଡ଼ ସବୁ ଯେମିତି 10 ବର୍ଷ ହେଲା ଭାରତ ଯେଉଁଟା ହାରିନଥିବ ସେଇଟା ହାରିଲା, 15 ବର୍ଷ ଧରି ଯେଉଁଟା ହାରିନଥିବ ହାରିଲା, ସବୁ ଏଇ ପ୍ରକାର ରେକର୍ଡ଼। ମାନେ ଇଂଲଣ୍ଡ ଭାରତ ପ୍ରଥମେ ଆୟାରଲାଣ୍ଡ ଗଲା, ମାନେ ଟେଷ୍ଟ ମାନେ ସରି ଟି20ରେ ହାରିଲା ପୁରା, ମାନେ ଆୟାରଲାଣ୍ଡ ଭଳି ଦୁର୍ବଳ ଦେଶଠୁ ଭାରତ ଟି20ରେ ପରାଜିତ ହେଇକି ଆସିଲା। ସେଠି କ'ଣ ହେଲା? ସଞ୍ଜୁ ସାମସନ୍ ଆଉ ବୈଭବ ସୂର୍ଯ୍ୟବଂଶୀକୁ ନେଇ ଯେଉଁ ପ୍ରକାର ପଲିଟିକ୍ସ ହେଲା, ବିଭିନ୍ନ ମାନେ ଅନ୍ୟ ପ୍ଲେୟାର ମାନେ ଖରାପ ଖେଳିଲେ ସେ ଟିମ୍ରେ ରହିବେ, କିନ୍ତୁ ସଞ୍ଜୁ ସାମସନ୍ ଖରାପ ଖେଳି ଯଦି ଗୋଟେ ମ୍ୟାଚ୍ ଭଲ ନ ଖେଳିଲେ ତାଙ୍କୁ ଟିମ୍ ବାହାର କରିଦେବେ। ମାନେ ଗୋଟେ ଜିନିଷ ଗୋଟେ ଅଲ୍ଟରନେଟିଭ୍ କରିହେବ ନା। ସିଏ ଗଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ କଥା, ଇଂଲଣ୍ଡ ବିପକ୍ଷରେ ଭାରତ ଟି20 ହାରିଲା, ODI ବି ହାରିଲା। ଆଉ ଗୋଟେ କଥା, ସେଇ ରୋହିତ ଶର୍ମା, ସେଇ ବିରାଟ କୋହଲି ଟିକେ ଖେଳିଛନ୍ତି ବୋଲି ହିଁ ଭାରତର ମାନେ ସମ୍ମାନ ଟିକେ ବଞ୍ଚିଛି। ଯଦି ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ବାହାର କରିଦେଲେ ଦଳ ଭଲ ଖେଳୁଛି, ତେବେ ତାଙ୍କୁ ବାହାର କରିଦିଅ ନା, ଭଲ ତ। ତାହେଲେ ନୂଆ ପ୍ଲେୟାର ଭଲ ଖେଳିପାରିବେ। ଯଦି ନୂଆ ପ୍ଲେୟାରଙ୍କୁ ନେଇକି ଦଳ ଜିତି ପାରୁଛି, ତାହେଲେ ଏହାଠୁ ଆଉ ଖୁସି ଖବର କିଛି ନାହିଁ। ଦଳ ଆଗକୁ ବଢ଼ୁ, ଭଲ ଏଇଟା। କିନ୍ତୁ ଯଦି ଦଳ ନିଜର ଅମାନତ ହରାଇବ, କ'ଣ ହେବ? ରୋହିତ ଶର୍ମା ତ ଭଲ ଖେଳିଛନ୍ତି, ବିରାଟ କୋହଲି ଭଲ ଖେଳିଛନ୍ତି, ତ ଅନ୍ୟମାନେ କାହିଁ ଖେଳିପାରୁନାହାନ୍ତି? ଟିମ୍ ତ ସିଲେକ୍ସନ୍ ଆମର ଅଜିତ ଅଗରକର ଅଛନ୍ତି ସିଲେକ୍ସନ୍ ଦାୟିତ୍ୱରେ, ଗମ୍ଭୀର ତ କୋଚ୍ ଅଛନ୍ତି।
ତେଣୁକରି ବିଭିନ୍ନ ଦେଶ ଯେତେବେଳେ ଆଗାମୀ ୱାର୍ଲଡ଼ କପ୍ ପାଇଁ ତାଙ୍କର ସବୁ ବଡ଼ ବଡ଼ ପ୍ଲେୟାରଙ୍କୁ ଦାୟିତ୍ୱ ଦେଉଛନ୍ତି। ଦେଖନ୍ତୁ, ଅଷ୍ଟ୍ରେଲିଆ ବି, ଅଷ୍ଟ୍ରେଲିଆରେ ଷ୍ଟିଭ୍ ସ୍ମିଥକୁ ବର୍ତ୍ତମାନ ଅଷ୍ଟ୍ରେଲିଆ ରିକ୍ୱେଷ୍ଟ କରିଛି ଯେ ଆପଣ ପରବର୍ତ୍ତୀ ୱାର୍ଲଡ଼ କପ୍ ଖେଳନ୍ତୁ, କାରଣ ୟା ପୂର୍ବରୁ ସ୍ମିଥ୍ ରିଟାୟାରମେଣ୍ଟ ନେଇ ସାରିଛନ୍ତି ଓଡିଆଇରୁ। କିନ୍ତୁ ତାଙ୍କ ବୋର୍ଡ଼ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି, କାହିଁକିନା ସେ ଜାଣିছে ସେ ଜଣେ ଭଲ ବ୍ୟାଟ୍ସମ୍ୟାନ୍। କିନ୍ତୁ ଭାରତରେ କ'ଣ ହେଉଛି? ଭାରତରେ ଆମର ମହମ୍ମଦ ସାମି, ସିରାଜ, ଭୁବନେଶ୍ୱର କୁମାର, ଭଲ ଭଲ ପ୍ଲେୟାରଙ୍କୁ ବସେଇଦେବେ। ଏଥିରେ କହିବ ଟିମ୍ ହାରିଲା। ତେଣୁ ଏଇ ଯେଉଁ ଜିନିଷଟା ଆମର ବିସିସିଆଇ ୟା ଉପରେ ବି କିଛିଟା ଷ୍ଟେପ୍ ନେବା ଦରକାର। କ'ଣ ଗମ୍ଭୀର, ଗୌତମ ଗମ୍ଭୀର କ'ଣ କରୁଛନ୍ତି ତାଙ୍କର ସେ ନିଜେ ଜାଣିଥିବେ। ଗୌତମ ଗମ୍ଭୀରଙ୍କ କାର୍ଯ୍ୟକାଳରେ ଭାରତ ଯେଉଁ ସବୁ ମାନେ ରେକର୍ଡ଼ କରିଛି, ପରାଜୟ ରେକର୍ଡ଼, ମାନେ ସେଇଟା ଗୋଟେ ବହି ଫୁଲ୍ ହେଇଯିବ ଲେଖିଲେ, ମାନେ ଅତି ଲଜ୍ଜାଜନକ ଭାବରେ, ଯେଉଁଟାକି ଭାରତ 10 ବର୍ଷ ହେଲା ମାନେ ଯେଉଁ କହନ୍ତି ହାରିନଥିବ, ଗମ୍ଭୀରଙ୍କ କାର୍ଯ୍ୟକାଳରେ ହାରିଲା। ଆଉ ଦ୍ୱିତୀୟ କଥା, ଗମ୍ଭୀରଙ୍କ ସମୟରେ ବର୍ତ୍ତମାନ ସେ ତ କୋଚ୍ ସବୁ କିଛି, କ୍ୟାପ୍ଟେନ୍ ତ କହିବାକୁ ଗଲେ ଇଣ୍ଡିଆରେ କେହି ନାହାନ୍ତି। କ୍ୟାପ୍ଟେନ୍ ଆମର ଥିଲେ ସୌରଭ ଗାଙ୍ଗୁଲି, ଧୋନି, ବର୍ତ୍ତମାନ ଆମର ଦିନିକିଆରେ ଅଛନ୍ତି ଗିଲ୍। ମାନେ କ'ଣ ତାଙ୍କର ପାୱାର ଅଛି? କିଛି ନାହିଁ। ସବୁ ତ ପାୱାର ହେଉଛି ଆମର ଗମ୍ଭୀରଙ୍କର। ଯେତେବେଳେ ଯାହା ଦେଖିବାକୁ ଗଲେ ସବୁ ଗମ୍ଭୀର। ଗୋଟେ ଜିନିଷ ଯେତେବେଳେ ଜଣଙ୍କ ପାଖରେ ବହୁତ ପାୱାର ରହିଯିବ, ଯଦି ଗମ୍ଭୀର ଯାହା ଡିସିସନ୍ ନେଉଛନ୍ତି ଦଳ ଭଲ ପାଇଁ, କିଛି ଅସୁବିଧା ନାହିଁ। ଗୌତମ ଗମ୍ଭୀର 2007 ୱାର୍ଲଡ଼ କପ୍ରେ ଆଉ 2011 ୱାର୍ଲଡ଼ କପ୍ରେ ଫାଇନାଲରେ ବହୁତ ଭଲ ଖେଳିଥିଲେ। ତାଙ୍କ ପ୍ରତି ବହୁତ ଲୋକଙ୍କର ବି ସିମ୍ପାଥି ଅଛି। କିନ୍ତୁ ସେ କୋଚ୍ ହିସାବରେ ଯେଉଁ କାମ ସବୁ କରୁଛନ୍ତି, ସେଇଟା ଗ୍ରହଣଯୋଗ୍ୟ ନୁହଁ। ଆଉ ତା'ର ପ୍ରତିଫଳନ ବି ଦେଖିବାକୁ ମିଳୁଛି। ଦଳ ଯେଉଁ ପ୍ରକାର ପ୍ରଦର୍ଶନ କରୁଛି, ଏହା ଜଳ ଜଳ ହେଇ ଦିଶୁଛି।